ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଣ୍ଡ ଆମେ ତ ମସ୍ତ ଅଛୁ, ବିନ୍ଦାସ ଅଛୁ, ମସୁରୀରେ ବୁଲୁଛୁ। ଆଣ୍ଡ ଆଜି ମୁଁ ଆପଣଙ୍କୁ ଦେଖେଇବି ହିମାଳୟ ପର୍ବତ। ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଣ୍ଡ ବର୍ତ୍ତମାନ ଚାଲନ୍ତୁ ମସୁରୀର ଦୁଇଟା ସୁନ୍ଦର ସୁନ୍ଦର ଜାଗା ବୁଲିଦେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କମ୍ପାନୀ ଗାର୍ଡେନରେ, ଯୋଉଟାକି ବୁଦ୍ଧିଷ୍ଟ ଟେମ୍ପଲ ପାଖରୁ 2 କିଲୋମିଟର ଡିଷ୍ଟାନ୍ସ ଥିଲା। ତ ବର୍ତ୍ତମାନ କମ୍ପାନୀ ଗାର୍ଡେନର ପାର୍କିଂ ଏରିଆରେ ଆମେ, ପାର୍କିଂ ଏରିଆ ମାନେ ଏଠି ରୋଡ ସାଇଡ୍ରେ ପାର୍କିଂ କରୁଛନ୍ତି ଗାଡ଼ି, କିନ୍ତୁ ପର ଗାଡ଼ି ପିଛା ମାନେ 100 ଟଙ୍କା ଲେଖା ନେଇଯାଉଛନ୍ତି ପାର୍କିଂ ପାଇଁ। ତ ବର୍ତ୍ତମାନ ଗାଡ଼ି ପାର୍କିଂ ଏରିଆ ରଖି ଆମେ ଯାଉଛୁ କମ୍ପାନୀ ଗାର୍ଡେନ।
ଏମିତି ହେଇଗଲା, ମୁଁ ବୋଧେ ଉଲ୍ଟି ପଡ଼ିଲା, ସରିଗଲା ଆଉ କ'ଣ। ମୁଁ ଭାଇ ବନ୍ଦ କର, ତୁ ବନ୍ଦ କର। ଆଉ ଗୋଟେ ଡ୍ରମରେ ମୁଁ ବସିଛି, ଏତେ ଜୋର ଏମିତି ଘୁରୁଛି, ପୁଣି ଏମିତି ଘୁରି ଆସୁଛି।
ବର୍ତ୍ତମାନ ଚାଲିଛି ଟିକେ ଆମର କମ୍ପାନୀ ଗାର୍ଡେନରେ ବସିକି ଗପସପ। ପୂର୍ବରୁ କୁଆଡ଼େ ବୁଲିଥିଲୁ, କ'ଣ କ'ଣ ହେଇଥିଲା, ସେସବୁ ଉପରେ ଗପସପ ଚାଲିଛି। ମସୁରୀର ଅଲରେଡ଼ି ତିନିଟା ବ୍ଲଗ୍ ମୁଁ ଅପଲୋଡ଼ କରିସାରିଛି, ଆମେ ଯେଉଁ ଯେଉଁ ଜାଗା ସବୁ ବୁଲିଛୁ। ଏଇଟା ବି ଥିଲା ସେକେଣ୍ଡ ଡେ। ସେକେଣ୍ଡ ଡେର ଆମେ ଆଉ ଗୋଟେ ଜାଗାକୁ ଆସିଛୁ ବର୍ତ୍ତମାନ, କମ୍ପାନୀ ଗାର୍ଡେନ। କମ୍ପାନୀ ଗାର୍ଡେନ ତ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ବନା ହେଇଛି ଗାର୍ଡେନଟା। ଯେହେତୁ ପାହାଡ଼ିଆ ଏରିଆ, ବେଶୀ ସ୍ପେସ୍ ନାହିଁ, ଯେତିକି ସ୍ପେସ୍ ଭିତରେ ବି ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି, ଭଲ ଲାଗୁଛି ଏମିତି ବୁଲିବା ପାଇଁ। ତ ବୁଲାବୁଲି କରିସାରିକି ଆମେ ଏବେ ଯିବୁ ଗୋଟେ ବହୁତ ସୁନ୍ଦର ଜାଗା। ଆଣ୍ଡ ମୁଁ ତ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ ଯେ ହିମାଳୟ ପର୍ବତ ବି ଆପଣମାନଙ୍କୁ ଦେଖେଇବି। ଗୋଟେ ବହୁତ ସୁନ୍ଦର ନଜାରା, ସୁନ୍ଦର ଜାଗା ଦେଖିବା ପାଇଁ ଭିଡ଼ିଓରେ ଜୁଡ଼ି ରୁହନ୍ତୁ।
ଦେଖ ବାବା।
ଆମକୁ ଯାଏଙ୍ଗେନି।
ଆମେ ଯାଇଥିଲେ ସେଇଠିକି, ଦେଖଛ ନା?
ହଁ, ସେଇଠି ଯାଇଥିଲେ।
ଆଁ?
ଆମେ ଯାଇଥିଲୁ ସେଇଠିକି ନା। ତ ସାଙ୍ଗମାନେ, ଆପଣ ଯୋଉ ଦେଖୁଛନ୍ତି, ଏଇଟା ପୁରା ଟପ୍ରେ ଅଛି ଯୋଉଟା, ସେଇଠିକି ଆମେ ଯାଇଥିଲୁ, ଯୋଉଟାକି ଥିଲା ବୁଦ୍ଧିଷ୍ଟ ଟେମ୍ପଲ, ପୁରା ପୁରା ଟପ୍ରେ ଯୋଉଟା ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏଇ ଲୋକେସନରେ ଅଛୁ, ଦେଖନ୍ତୁ କେତେ ଡିଷ୍ଟାନ୍ସରେ।
ଆମେ ଅଛୁ ବର୍ତ୍ତମାନ ଗାର୍ଡେନ କି ଗାର୍ଡେନ, କମ୍ପାନୀ ଗାର୍ଡେନ।
କମ୍ପାନୀ ଗାର୍ଡେନରେ ଅଛୁ ଆମେ ଏବେ। ସେଇଠୁ 2 କିଲୋମିଟର ଦୂର, ବଟ୍ ସେଟା ଯେହେତୁ ବହୁତ ଉଚ୍ଚରେ ଥିଲା, ତ ସେଥିପାଇଁ ସେଇଠୁ ପାଖାପାଖି 1 କିଲୋମିଟର ଆମେ ତଳୁ ଚାଲିକିନା ଯାଇଥିଲୁ। ତ ଏଇଟା ହେଉଛି କମ୍ପାନୀ ଗାର୍ଡେନର ଛୋଟ ଗୋଟେ ବୋଟିଂ କରିବା ପାଇଁ ପ୍ଲେସ୍ଟେ ବନା ହେଇଛି। ବାକି ଏମିତି ବହୁତ ସାରା ଆକ୍ଟିଭିଟିଜ୍ ବଗେରା ଅଛି, ଫୁଡ୍ କୋର୍ଟ ବି ଅଛି, କ୍ୟାଫେଟେରିଆ ବି ଆ ଭିତରେ ଅଛି। ତ ଆମେ କିଛିଟା ବୁଲାବୁଲି କରିଦେଇ ପୁଣି ଆଗକୁ ଯିବା। ଆଗକୁ କୋଉ ଜାଗାକୁ ଯିବା ଆମେ?
କି ଗୋଟେ ରୋଜ ଭ୍ୟାଲି ନା କ'ଣ ଅଛି ନା ଗୋଟେ।
ହଁ, ଆଉ ଗୋଟେ ଜାଗା ଅଛି, ଆମେ ସେଇଠିକି ଯିବୁ। ତ ଚାଲନ୍ତୁ ଦେଖିବା, ଆଉ ଟିକେ କମ୍ପାନୀ ଗାର୍ଡେନ ବୁଲିଦେବା। ତ ଗାଇସ୍, ଆମର କମ୍ପାନୀ ଗାର୍ଡେନ ବୁଲା ସରିଗଲା ଆଣ୍ଡ ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଦେଖିବା ଆଉ କୋଉ ଜାଗା ଗୋଟେ ଯିବା। ଏଇଠି ସବୁ ବଢ଼ିଆ ୱିଣ୍ଟର ଜିନିଷ ମିଳୁଛି, କ୍ୟାପ୍, ସଲ୍, ଷ୍ଟଲ୍ ବଗେରା, ବ୍ୟାଗ୍, ସବୁ ମସ୍ତ ମସ୍ତ ଜିନିଷ ମିଳୁଛି ଏଠି। ଆମେ ଯେକୌଣସି ମାର୍କେଟକୁ ଯାଉଛୁ, ସବୁଆଡ଼େ ୱିଣ୍ଟର ଜିନିଷ ମିଳୁଛି। ଯେହେତୁ ଏଠି ଶୀତ ପ୍ରବଳ ପକେଇଦେଲାଣି। ନର୍ମାଲି ଦିନରେ ଟେମ୍ପରେଚର ରହୁଛି 14-15 ଭଳିଆ ରହୁଛି ଦିନ ଟେମ୍ପରେଚର, ନା ରାତିରେ ବି ରହୁଛି। ଦିନରେ ଟିକେ ଅଧିକ ରହୁଛି, ବଟ୍ ରାତିରେ ପୁରା ଡାଉନ୍ ହେଇଯାଉଛି। କ୍ୟାପ୍ କିନ୍ତୁ ଭଲ ଅଛି, ଏଇ କ୍ୟାପ୍ ଗୁଡ଼ା କିନ୍ତୁ ଗରମ, ହଁ, ଏଇଗୁଡ଼ା ଗରମ ସମ୍ଭାଳିବ ଭଲ। ନା iPhone 17 Pro Max, oh my God! କହିଲା ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଜିତିବ ନା? ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଜିତିବ ଏଇଠି କହିଲା। ମୁଁ କହିଲି, ଓ ମାଇ ଗଡ୍!
ସେଟା କ'ଣ ଷ୍ଟଲ୍? ଏଇଟା ହେବେ ହେଇ ଭାଇ, ତଳକୁ ଯିବା।
ଏଇଠୁ ଦେଖ, 2 କିଲୋମିଟର ଜର୍ଜ ଏଭରେଷ୍ଟ।
ତଳକୁ ଯିବା।
3 କିଲୋମିଟର ଉପରକୁ ଯିବାକୁ ପଡ଼ିବ। କ୍ଲାଉଡ୍ ଏଣ୍ଡ, କ୍ଲାଉଡ୍ ଏଣ୍ଡ ଯିବାନି।
ରାସ୍ତା ନା।
କେତେ ଖରାପ। କ୍ଲାଉଡ୍ ଏଣ୍ଡ ଯିବାନି। ରାସ୍ତା ଖରାପ।
ନା, ଆସ ଆସ ଆସ। ବାପା ଖାଇବେନି, ବାପା ରୁଟି ଖାଇବେ।
ସକାଳେ ଯାହା ବ୍ରେକଫାଷ୍ଟ ହେଇଥିଲା, ବୁଲାବୁଲିରେ ହେଇଗଲାଣି ଆମର ଦିନ 2ଟା। ତ ବର୍ତ୍ତମାନ ଆମେ କରୁଛୁ ଟିକେ ଲଞ୍ଚ। ଲଞ୍ଚ କରିସାରିକି ଆମେ ଯିବୁ ଜର୍ଜ ଏଭରେଷ୍ଟ ହାଉସ୍। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ନହେଲେ ଗୋଟେ ବହୁତ ସୁନ୍ଦର ଜାଗା ଆପଣ ମିସ୍ କରିଦେବେ।
ଖାଇବା ସରିଲା ତୁମର?
ହଁ, ଖାଇ ପିଇ ସାରିଲୁ, ବର୍ତ୍ତମାନ ଯିବା କୁଆଡ଼େ ଯିବା? ଜର୍ଜ ଏଭରେଷ୍ଟ ହାଉସ୍।
ଆଚ୍ଛା।
ଏଇଠି ତ 3ଟା ବାଜିଲାଣି, ଦେଖାଯାଉ କେତେ ସମୟ ଲାଗୁଛି। ଏତେ ବଢିଆ ଫିଲ୍ ହଉଛି ନା ସାଙ୍ଗମାନେ, ପାହାଡ଼ିଆ ଏରିଆକୁ ଆସିକି ଆଉ କ'ଣ କହିବି, ମାନେ ଏକଦମ ମସ୍ତ ଲାଗୁଛି।
ଗାଡ଼ି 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 ଆସୁଛି, ପଳେଇଯାଅ।
ପୂଜାରେ ପଇସା ମିଳିଥିଲା ଆଉ।
तो सारा कन्या पूजा गिफ्ट भी मिला था, पैसा भी मिला था।
थाली भी मिला था।
थाली भी मिला था, खाना भी मिला था, पूरी, चना।
ଆଉ ମୋ ପାଇଁ ଯୋଉ ଗିଫ୍ଟଟା ରଖିଥିଲ?
कौन कैसा गिफ्ट?
आप माई के बर्थडे में माई के लिए एक गिफ्ट नहीं दिखा रहे थे आप मोबाइल?
रखा है मैंने अपने घर पे।
दिया तो नहीं माई को?
भूल गई।
ସବୁ ପିନ୍ଧିଦିଅ, ସବୁ ପିନ୍ଧିଦିଅ।
ସମସ୍ତ ସ୍ୱେଟର ପିନ୍ଧିବାକୁ
ସବୁ ପିନ୍ଧିଦିଅ, ସ୍ୱେଟର ପିନ୍ଧିଦିଅ, ଥଣ୍ଡା ଲାଗୁଛି, ଇଏ ହବ।
चांद देखा जाएगा।
हाँ, हाथ का निशान देखा जाएगा। आगे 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 आगे।
ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ ଏରିଆ ରଖିକି ଏବେ ଚାଲୁ ଜର୍ଜ ଏଭରେଷ୍ଟ ହାଉସ୍, ଯେଉଁଟାକି ପାର୍କିଂ ଏରିଆରୁ ଆମକୁ 20 ମିନିଟ୍ ଭଳିଆ ଲାଗିବ ଚଢ଼ିକି ଯିବା ପାଇଁକା। ଦେଖନ୍ତୁ କେମିତି ହାଇଟ୍ ରାସ୍ତା ଅଛି, ଉପରକୁ ଉପରକୁ ଆମକୁ ଯିବାକୁ ପଡ଼ିବ। ସେମାନେ କହିଲେ କି ପୁରା ଉପରକୁ ଗଲା ପରେ ଉପରୁ ଥାଇକି ତଳକୁ ଅନେଇଲେ ଗୋଟେ ହାତୀ ପାଉଲ ଭଳିଆ ଚିହ୍ନ ତମକୁ ଜଣାପଡ଼ିବ। ଏଇ ଯେଉଁ ସବୁ ଏରିଆ ଅଛି, ଏଇଗୁଡ଼ା ଦେଖିଲେ ଜଣାପଡ଼ିବ। ସେଟା କ'ଣ ଆମକୁ ତ ଜଣା ନାହିଁ। ବାକି ଉପରେ ଗୋଟେ ହାଉସ୍ ଅଛି, ଯେଉଁଥିରେ କି କାର୍ଟୋଗ୍ରାଫି ଏମିତି କିଛି ଅଛି ଦେଖିବା ପାଇଁକା। ପତା ନାହିଁ କ'ଣ। ଫଟୋରେ ଦେଖିଲୁ, ଗୁଗଲ ସର୍ଚ୍ଚ କରିକି ଆମକୁ ଭଲ ଲାଗିଲା, ତ ଆମେ ଭାବିଲୁ ଯିବା ବୁଲି ଦେଇ ଆସିବା। ପାହାଡ଼ ଏରିଆ ବୁଲିବାକୁ ଯେତିକି ମଜା, ମାନେ ଦେଖିବାକୁ ଯେତିକି ମଜା, ଚାଲିବାକୁ ସେତିକି କଷ୍ଟ, କାହିଁକିନା ସବୁ ଏରିଆକୁ ଗାଡ଼ି ଯାଇପାରିବନି, ତ ଆମକୁ ଚାଲିକି ବି କିଛି କିଛି ବାଟ ମଝିରେ ମଝିରେ ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ 20-30 ମିନିଟ୍ ଆମେ ଚାଲି ସାରିଲା ପରେ ଆସିକି ପହଞ୍ଚିଗଲୁ ହେଲିକପ୍ଟର ଏରିଆ, ମାନେ ହେଲିକପ୍ଟର ଯେଉଁଠି ଆମର ଓହ୍ଲେ। ଏଠି ବି ଆପଣମାନେ ହେଲିକପ୍ଟର ବୁକ୍ କରିକି ଉପରକୁ ଯାଇପାରିବେ। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ଏଠି ଯେଉଁ ଆପଣମାନେ ଦେଖୁଥିବେ ଜର୍ଜ ଏଭରେଷ୍ଟର ପାର୍କିଂ ଏରୋ ଚିହ୍ନ ଦିଆହେଇଛି, ତ ତା ଉପରକୁ ଆମେ ଯିବା। ଚାଲନ୍ତୁ ଏବେ ଆହୁରି ଉପରକୁ ଯିବା। ତ ସାଙ୍ଗମାନେ, ପାହାଡ଼ର ଯେତେ ଉପରକୁ ଆମେ ଚଢ଼ୁଛେ, ତ ସେଇ ଟାଇପ୍ରେ ପାହାଡ଼ର ନଜାରା ମସ୍ତ ଲାଗୁଛି, ବ୍ୟୁଟିଫୁଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ସେଇଠୁ ଯେଉଁ ଆପଣ ଜୁମ୍ କରି ଦେଖୁଛି, ସେଇଠୁ ଆମେ ଏଠିକି ଚାଲି ଚାଲିକି ଆସିଲେନି। ଇମାଜିନ୍ କରୁଥିବେ ଆମେ କେତେ ବାଟ ଚାଲି ଚାଲିକି ଆସିଲେନି। ତ ସାଙ୍ଗମାନେ, ପାଖାପାଖି 30ରୁ 40 ମିନିଟ୍ ଚାଲି ସାରିଲା ପରେ ଆମେ ଆସିକି ପହଞ୍ଚିଗଲେ ଜର୍ଜ ଏଭରେଷ୍ଟ ପିକ୍ ପଏଣ୍ଟରେ ଆସିକି ପହଞ୍ଚିଗଲେ। ସାଙ୍ଗମାନେ, ଦେଖୁଥିବେ ନଜାରା କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ମୁଁ ଆପଣଙ୍କୁ ଦେଖୁ ଜୁମ୍ କରିକି, ଏଠି ଠିଆ ହେଇକି ଆପଣମାନେ ହିମାଳୟ ପର୍ବତ ଦେଖିପାରିବେ। ପୁରା ବାଦଲ ପୁରା ଢଙ୍କା ହେଇଛି, କେତେ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍, ମସ୍ତ ଲାଗୁଛି। ସାଙ୍ଗମାନେ, ଆପଣ ଯଦି ମସୁରୀ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ବିଲକୁଲ ମିସ୍ କରିବେନି। ଦେଖନ୍ତୁ ସାଙ୍ଗମାନେ, ଆମେ ବିଲକୁଲ ପାହାଡ଼ର ପୁରା ଟପ୍ରେ ଅଛେ, ପୁରା ଟପ୍ ଭ୍ୟୁରେ ଆମେ ବର୍ତ୍ତମାନ ଅଛେ। ତ ଆମେ ଚାଲନ୍ତୁ ଏବେ ତଳକୁ ଯିବା। ସାଙ୍ଗମାନେ, ଦେଖୁଥିବେ ତଳକୁ ଆସିଲା ପରେ ପାହାଡ଼ ସହ ବାଦଲ କେମିତି ପୁରା ଆଟାଚ୍, ମାନେ ବିଲକୁଲ ପାହାଡ଼କୁ ପୁରା ଢଙ୍କେଇ ଦେଇଛି ବାଦଲ। କେଉଁ ପରିମାଣରେ ବାଦଲ, ସେଇ ପାଇଁ ଏଠି କୁହନ୍ତି ପୁରା ପିକ୍ ପଏଣ୍ଟ। ତ ଏଇ ଯେଉଁ ଏଭରେଷ୍ଟ ପୁରା ପିକ୍ ପଏଣ୍ଟ, ପୁରା ବାଦଲ ସହ ଦେଖୁଥିବେ ସାଙ୍ଗମାନେ, ପୁରା ପାହାଡ଼କୁ ଢଙ୍କେଇ ରଖିଛି। ମସ୍ତ ଲାଗୁଛି, ଯେମିତି ନିଆଁ ବାହାରିଲେ ଯେମିତି ଧୂଆଁ ଆସେ, ସେଇ ଟାଇପ୍ରେ ପୁରା ପୁରି ବାଦଲଟା ଘେରିକି ଅଛି।
ତ ଫ୍ରେଣ୍ଡସ୍, ଆମେ ବୁଲିକି ଆସିଲୁ ଜର୍ଜ ଏଭରେଷ୍ଟ ହାଉସ୍। ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସେ ଜାଗାଟା, ଏକଦମ ମସ୍ତ ଲାଗିଲା। ଆମେ ଯେଉଁ ଯାଇଥିଲୁ ବୁଦ୍ଧିଷ୍ଟ ଟେମ୍ପଲ୍, ଯେଉଁ ଦଲାଇ ହିଲ୍ସ ଯାଇଥିଲୁ, ସେ ଦଲାଇ ହିଲ୍ସ ଟୁ ଏ ହିଲ୍ସଟା ହେଉଛି ଆହୁରି ଟପ୍ରେ ଅଛି, ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ଆମେମାନେ ଯେତିକି କଷ୍ଟରେ ଚଢ଼ି ଚଢ଼ିକି ଯାଇଥିଲୁ ନା, ସେଠି ପହଞ୍ଚିଲା ପରେ ଆମର ସବୁ କଷ୍ଟ ପଳେଇଗଲା ଏତେ ସୁନ୍ଦର ନଜାରା ଦେଖିକିନା। ବହୁତ ହି ସୁନ୍ଦର। ଯଦି କେବେ ଆସୁଛନ୍ତି, ତାହେଲେ ଏ ଜାଗା ବିଲକୁଲ ମିସ୍ କରିବେନି। ଆମେ ସେଇଠୁ ପୁରା ଏନ୍ଜୟ କରିନେଇଛୁ। ଆମେ ଯାଉଛୁ ବର୍ତ୍ତମାନ ତଳକୁ।
ତଳୁ ଏଇଠି ଆମ ଏଠି ଦେଖ ଅଛି, ଏଠି ପୁରା ଭଲ ଜାଗା ଅଛି, ବଢ଼ିଆ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି।
ତଳେ ଏଇ ଯୋଉ ଜାଗାଟା ଅଛି, ଏଇଟା ବି ବହୁତ ସୁନ୍ଦର ଅଛି ଫଟୋ ସୁଟ୍ କରିବା ପାଇଁ। ତ ଆମେ ତଳକୁ ପଳାଉଛୁ।
ଦେଖ।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଡେରାଡୁନ। ଡେରାଡୁନରେ ଯଦି ଆମକୁ ଟାଇମ୍ ହେଲା, ଗୋଟେ ଦିଟା ଜାଗା ବୁଲିବୁ, ନହେଲେ ସିଧା ଘର।
ଏଇଟା ହେଲା ହାତୀ ପାଉ ଜାଗା ନା, ଏଠି ଫଟୋ ସୁଟ୍ ପାଇଁ ଓନ୍ଲି 24 ଆୱାର୍ସ ନେଉଛନ୍ତି 2500 ଟଙ୍କା।
ଏଠି ନେଉଛନ୍ତି ଆକ୍ଚୁଆଲି ଭିତରକୁ ଯଦି ଆମେ ଯାଇଥାନ୍ତୁ, ତାହେଲେ 24 ଆୱାର୍ସ ପାଇଁ ସେମାନେ ନେଉଛନ୍ତି 2500 ଟଙ୍କା, ମାନେ ଗୋଟେ ଦିନ ପାଇଁ। 24 ଆୱାର୍ସ ନା 12 ଆୱାର୍ସ?
ଚଲୋ।
ତ ବଟ୍ ଆମକୁ 2500 ଟଙ୍କା ଦେବାର ନାହିଁ, ଆମେ ଯିବା ନାହିଁ।
ତ ସାଙ୍ଗମାନେ, ଆମର ମସୁରୀ ବୁଲାବୁଲି ସରିଲା। ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ଯିବାର ଲେଟ୍ ଅଛି, କାହିଁକିନା ବର୍ତ୍ତମାନ ଯିବା ଡେରାଡୁନ। ଡେରାଡୁନର ଦୁଇ ତିନିଟା ଜାଗା ଅଛି, ସ୍ୱାତି କହୁଥିଲେ। ଯଦି ଟାଇମ୍ ହେବ ତାହେଲେ ଆମେ ବୁଲିବା। ତ ସାଙ୍ଗମାନେ, ଯଦି ଆପଣ ମସୁରୀ ଆସନ୍ତି, କେମ୍ପଟି ଫଲ୍, ଦଲାଇ ହିଲ୍ସ, ଜର୍ଜ ଏଭରେଷ୍ଟ ପିକ୍ ପଏଣ୍ଟ, ଏଇ ଜାଗାକୁ ଆପଣ ନିହାତି ଆସିବେ। ମସ୍ତ ଜାଗା, ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗେ ବୁଲିବା ପାଇଁ। ଆପଣମାନେ ଦେଖୁଥିବେ ପାହାଡ଼ ନେଚର୍, ଆଉ ନେଚର୍ ଯଦି ଏନ୍ଜୟ କରିବାକୁ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ମସୁରୀରେ ନିହାତି ଆସିକି ବୁଲି ଯାଆନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଡେରାଡୁନ ଅଛି, ଆମର ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି, ବହୁତ ବଡ଼ ଟେମ୍ପଲ୍ ଅଛି। ତ ଚାଲନ୍ତୁ ସେଇଠିକି ଯିବା।
କି ଲୋକ ଗୁଡ଼ା ମାନେ ଲାଇଟ୍ ଲଗାଉନାହାନ୍ତି କଣ ପାଇଁ?
ଏବେ ଲାଇଟ୍ ଲାଗିଛି।
ମାନେ ଏଇନା ପୁରା ତା ବାହା। ବୁଦ୍ଧଙ୍କର ମୁଁ ଦେଖୁଛି ସବୁଆଡେ ଏଇଭଳିଆ।
ୱାଓ, କ'ଣ ହେଇଛି ଷ୍ଟାଚୁଟା!
ଆବେ ଗୋଟିଏ ଜାଗାରେ ବି ସବୁ ଗୋଟିଏ ଏରିଆ ଭିତରେ ବି।
ତ ଆମକୁ ଆସିବ ଟିକେ ଲେଟ୍ ହେଇଗଲା। ଦିନରେ ଆସିଥିଲେ ଆପଣମାନେ ଦେଖିବେ, ପଛ ସାଇଡ଼୍ରେ ଯେଉଁ ଗଛ ଅଛି, ଆହୁରି ଭ୍ୟୁଜ୍ ମସ୍ତ ଆସିଥାନ୍ତା। ତ ଆମକୁ ପହଞ୍ଚତେ ପହଞ୍ଚତେ ସନ୍ଧ୍ୟା ହେଇଗଲା ଆଉ ଟ୍ରାଫିକ୍ ଜାମ୍ ବହୁତ ଲାଗିଥିଲା ଉତ୍ତରାଖଣ୍ଡରେ। ତ ଯାହା ବି ଫାଇନାଲ୍ ଆସ ମାନେ ବୁଲି ଦେଇଯିବା। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ବୁଲିବା। ସେ ଷ୍ଟାଚୁ ଉପରେ ଲାଇଟ୍ ଦେବା କଥା।
ବହୁତ ହି ସୁନ୍ଦର ଜାଗା। ଆମେ ଟିକେ ଯଦି ଜଲ୍ଦି ଆସି ଅଧଘଣ୍ଟେ ଜଲ୍ଦି ପହଞ୍ଚି ଯାଇଥାନ୍ତୁ, ତାହେଲେ ଦିନରେ ଦିନରେ ଏଇଟା ଦେଖିପାରିଥାନ୍ତୁ। ବହୁତ ସୁନ୍ଦର, ମସ୍ତ ହେଇଛି।
ୱାଓ!
ଫଟୋ ଖିଚ, ଫଟୋ ଖିଚ।
ଚାଲ ଆସ, ସିଆଡ଼େ ବୁଲି ପଳେଇ ଆସ। ଏଟା କୁହନ୍ତି ଶୁଭ, ତାଙ୍କର ଏଇଟା ଘୁରେଇନେ ଏଟା ଭଲ କୁହନ୍ତି। ଯାଅ।
ଇଏ ଗୋଟା କ'ଣ ତାର ଖମ୍ବ କିଛି?
ଇଏ ସାର୍, ଇଏ ଷ୍ଟାଚୁ ସବୁ ଆଉ ଇଏ ତାଙ୍କର କିଛି ଗୋଟେ ସିଗ୍ନାଲ ଥିବ, କିଛି କ'ଣ ଥିବ କିଛି ଗୋଟେ।
ସେଠି ବି ଥିଲା ଏଇଭଳିଆ ସବୁ। ସିଙ୍ଗଡ଼ା ହାର ବାବା।
ଏଗୁଡ଼ା ଆସୁନି, ଅଲଗା କୋଉ ଫୁଲ ଆସୁଛି?
ନା ନା, ସିଙ୍ଗଡ଼ା ହାର ବାସ ଏଇଭଳିଆ। ସିଙ୍ଗଡ଼ାର ସକାଳୁ ଖୋଲି ଯାଇ ତଳେ ପଡ଼ିବ, ଖସିବ।
ସନ୍ଧ୍ୟାବେଳେ ବାସେ ନା ସକାଳୁ ତାର ଖାଇବା।
हो गया क्या?
ବିଜୋଗ ସେନ୍।
पापा, भूत स्टार्ट हो गया क्या पापा?
ସେଟା ନେଇକି ସେଟା ଚିରିଦେବେ, ମାନେ ସେଟା ତମେ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବନି। ଆଉ ଏଠି ଚିରି ଦେଇକି
Thank you for your visit.
ଆଉ ତିନିଟା ନା ଡବଲ ନେଇଯିବ ତାହେଲେ 35 ଟଙ୍କା।
ରସୋଇ ଢାବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ରାତି 11 ଆଣ୍ଡ ଆମେ ପାଖାପାଖି ଗୁଡ଼ଗାଁव ପାଖାପାଖି ହେଇଗଲୁଣି। ରାସ୍ତାରେ ଆମେ ଅଟକିଲୁ ରସୋଇ ଢାବା। ଏଇ ରସୋଇ ଢାବାରେ ଟିକେ ଖାଇକି ପୁଣି ପଳେଇବା। ଆଉ ଘରେ ପହଞ୍ଚିଲା ବେଳକୁ 12:30 ହେଇଯିବ। ମାନେ ବର୍ତ୍ତମାନ 12ଟା 12:30 ହେଇଯିବ। ଖାଇ ପିଇକି ଘରେ ପହଞ୍ଚିଲା ବେଳକୁ 12:30 ହେଇଯିବ। ଏମାନେ ସବୁ କୁଆଡ଼େ ହେଲେ? ଆଗରେ ପଳେଇଲେଣି କିଲୋ ମମି? चल गुड्डू, चल गुड्डू, अपने सीट पकड़ लिए आगे आगे। बाप रे, ठीक है। ତ ଫ୍ରେଣ୍ଡସ୍, ଆମର ଫାଇନାଲି ରସୋଇ ଢାବାର ଖାଇବା ସରିଯାଇଥିଲା। ବହୁତ ହି ବକବାସ ଖାଇବା, ଖାଇବା ବିଲକୁଲ ଭଲ ନଥିଲା। ମିକ୍ସ ଭେଜ୍ରେ ଖୁମା ଆଳୁ ପଡ଼େ କେଉଁଠି ମୁଁ ଜାଣିନଥିଲି। ଆମକୁ ଲାଗୁଥିଲା ଆମେ ଦ୍ୱିତୀୟ ଘାଣ୍ଟ ବସିକି ଖାଉଛୁ, ଯାହାର କି ପ୍ଲେଟ୍ ଥିଲା 260, କ୍ୱାଣ୍ଟିଟି ବି ବହୁତ କମ୍। ଆଣ୍ଡ ଡାଲ ଫ୍ରାଏଟା ଠିକ୍ ଠାକ୍ ଥିଲା, ଭଲ ଥିଲା। ଆଉ ରୁଟି ଯେଉଁ ଦେଇଥିଲା, ଆମେ ପ୍ଲେନ୍ ରୁଟି ମଗେଇଥିଲୁ, ଯେଉଁଟାକି ଯାହାର ପ୍ରାଇସ୍ ଥିଲା ଗୋଟେ ରୁଟି 30 ଟଙ୍କା। ତ ସେଇଟା ତାୱା ରୁଟି ବୋଲି ଆମେ ମଗେଇଥିଲୁ, ଗୋଟେ ତାୱାରେ ସେକା ହେଇନି, ସେଇଟା ପୁରା ବେଲିଛନ୍ତି ଆଉ ପୁରା ପୋଡ଼ି ଦେଇଛନ୍ତି। ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ କଣା, ଆଉ ଗୋଟେ ସାଇଡ଼୍ ସଫ୍ଟ ହେଲେ ଗୋଟେ ସାଇଡ଼୍ ଯେମିତି ଲାଗୁଛି ପାମ୍ପଡ଼। ରେଷ୍ଟୁରାଣ୍ଟଟା ବହୁତ ବଡ଼ ବନେଇଛି ରୋଡ଼ ସାଇଡ଼୍ରେ, ପୁରା ଫୁଲ୍ ଲୁଟୁଛି ଲୋକମାନଙ୍କୁ। ତ ଯାହା ବି ହଉ, ଭୋକ ଯେତେବେଳେ ଲାଗିଥିଲା, ପାଖାପାଖି ଯେଉଁ ଢାବା ମିଳିଲା ଆମେ ଖାଇଦେଲୁ। ପୁଣି ସେଇଥିରେ ଆମେ ଯେତିକି ଟଙ୍କାର ଖାଇଲୁ, ସେଥିରେ 60 ରୁପିଜ୍ର ସେମାନେ GST ବି ଭିଡ଼ିଏ ଦେଲା। ତ 60 ଟଙ୍କା ପୁଣି ଏକ୍ସଟ୍ରା GST ପାଇଁ ବି ଲାଗିଲା। ତ ଆମେ ଖାଇ ପିଇକି ଆସିଲୁ। ବହୁତ ହି ବକବାସ ଖାଇବା ଥିଲା। ଆମେ ଏତେ ଆଡ଼େ ବୁଲିବାଲିକି ଆସିଛୁ, ଏତେ ବେକାର ଖାଇବା ଆମର କେଉଁଠି ଆମେ ପାଇନଥିଲୁ, ଯେଉଁଟାକି ଆମେ ରସୋଇ ଢାବାରେ ପାଇଲୁ। ବଟ୍ ସବୁଠୁ ଆମର ବେଷ୍ଟ ଖାଇବା ଥିଲା ସବୁ ବୁଲାବୁଲିରେ ବୃନ୍ଦାବନ। ବୃନ୍ଦାବନରେ ବହୁତ ହି ଭଲ ଖାଇବା ଥିଲା, ମାନେ ଏକର୍ଡ଼ିଂ ପ୍ରାଇସ୍ ହିସାବରେ ବହୁତ ଭଲ ଖାଇବା ଥିଲା। ଅଲଗା ଆଡ଼େ ବି ଠିକ୍ଠାକ୍ ଖାଇବା ଥିଲା, ବଟ୍ ଏଇଠି ବହୁତ ହି ବକବାସ ଖାଇବା। ତ ଯାହା ବି ହଉ, ପେଟ ଶାନ୍ତି କରିକି ଟିକେ ଆସିଲୁ, ମାନେ ପେଟ ପୁରିଲା, ମନ କିନ୍ତୁ ଭରିଲାନି। ତ ଏବେ ଚାଲନ୍ତୁ ଯିବା ଘରକୁ।